ପୁଣି ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲା ଆବାସିକ ବିଦ୍ୟାଳୟ ସ୍କୁଲ। ଅବ୍ୟବସ୍ଥାକୁ ନେଇ ଦୀର୍ଘ 20 କିଲୋମିଟର ଚାଲି ଚାଲି ଆସିଲେ କୁନି କୁନି ପିଲା। ଭୋର 3ଟା ସମୟରେ ବଡ଼ ରାଇସିଙ୍ଗ ଆବାସିକ ବିଦ୍ୟାଳୟର କାନ୍ଥ ଡେଇଁ ଦୀର୍ଘ 20 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେକେଣ୍ଡ ଶନିବାର ଛୁଟି ଥିବାରୁ ପିଲାମାନେ ସର୍କିଟ ହାଉସରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ନିଜର ଅଭିଯୋଗ ବଖାଣିଥିଲେ। ଖୋଦ୍ ଆଦିବାସୀ ମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା, ତେବେ ଅନ୍ୟ ଜିଲ୍ଲାର ସ୍ଥିତି କ'ଣ କୁହାଯିବ? ଏ ଚିତ୍ର ହିଁ ବୟାନ କରୁଛି ଜିଲ୍ଲାରେ କିପରି ଚାଲୁଛି ସମସ୍ତ ହଷ୍ଟେଲ, ସ୍କୁଲ, ଆଶ୍ରମ, ଆବାସିକ ବିଦ୍ୟାଳୟ ଇତ୍ୟାଦି। ତେବେ ପାଖାପାଖି 14 ଜଣ ପିଲା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦୀର୍ଘ ଦିନ ହେବ ହଷ୍ଟେଲ ରହୁଥିବା ପିଲାମାନଙ୍କୁ ଖାଇବା ପିଇବାରେ ଅବହେଳା କରୁଥିଲେ। ଏହା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତେଲୁଗୁ ଭାଷାରେ ଶିକ୍ଷା ଦେଉଥିବାରୁ ସେମାନଙ୍କୁ କିଛି ଜଣାପଡ଼ୁନଥିବା ଅଭିଯୋଗ ହୋଇଛି। ଦୀର୍ଘ 4 ବର୍ଷ ଧରି ଏପରି ଚାଲୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପିଲା।
କେମିତି ଆସିଲ ରେ ବାବା?
ଚାଲିକିନା ଆଇଲି ସାର୍।
କେତେ କିଲୋମିଟର ହେବ?
25 କିଲୋମିଟର ହେବ ସାର୍।
ଚାଲି ଚାଲି ଆସିଲ?
ହଁ ସାର୍।
ରାସ୍ତାରେ କିଏ କିଛି ପଚାରିଲେନି?
ନାଇଁ ସାର୍।
ତମ ୱାର୍ଡ଼େନ୍ ଫାର୍ଡ଼େନ୍ କିଏ ଜାଣିନାହାନ୍ତି ନା କିଏ ନଥିଲେ?
ନାଇଁ ସାର୍, କିଏ ନଥିଲେ ସାର୍। ଚାୟ ଦେଇଥିଲେ, ଚାୟ ଦେଇ ଶୁଇ ଦେଇଥିଲେ। ଆମେ ରାତିରେ 3ଟା 3ଟା ହେଲାରୁ ଉଠିକିନା ପଳାଇଲୁ ସାର୍।
ସମସ୍ତ ଅଭିଯୋଗ ଶୁଣିବା ପରେ ଏହାର ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା।
ପିଲାମାନେ ଏତେ ଦୂରରୁ ଚାଲି ଚାଲି ଆସିବାଟା ଠିକ୍ ନାହିଁ। ଯେହେତୁ ଏତେ ଦୂରକୁ ତାଙ୍କର ଆସିଲେ ଏବଂ ତାଙ୍କୁ ବି ନିଜେ ମୁଁ ଆପଣଙ୍କ ସାମ୍ନାରେ ବି ମୁଁ ପଚାରିଲି, ପିଲାମାନଙ୍କୁ ନିଜ ଭାଷାରେ ପଚାରିଲି ଏବଂ ତାଙ୍କେ କହିବା କଥା କି ଯେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଯିଏ, ସେମାନେ ଠିକ୍ସେ ତାଙ୍କମାନଙ୍କୁ ପାଠ ପଢ଼ଉନାହାନ୍ତି ଏବଂ ତାଙ୍କେ ବିଭିନ୍ନ ସମୟରେ ତାଙ୍କୁ ବୁଝା ପଡ଼ୁନାହିଁ। ଯେହେତୁ ବିଭିନ୍ନ ଭାଷା ତାଙ୍କର, ଏମାନେ ଆଦିବାସୀ ପିଲାମାନେ, ଯେହେତୁ ସେ ଭାଷା ଠିକ୍ ତାଙ୍କ ତେଲୁଗୁ ନା କ'ଣ କହୁଛନ୍ତି ବୋଲି ତାଙ୍କ କହିବା କଥା, ସେ ଅନୁସାରେ ଇଏ କହୁଛନ୍ତି ଏବଂ ଖାଇବାଟା ଟିକେ ଠିକ୍ ହେଉନାହିଁ। ତାକୁ ନିଶ୍ଚିତ ଭାବେ ଆମେ ତର୍ଜମା କରିବୁ।
ମାରଧର କରୁଛନ୍ତି ପିଲାଙ୍କୁ ସାର୍? ମାରଧର ବି କରୁଛନ୍ତି ପିଲାଙ୍କୁ, ହେଡ଼ମାଷ୍ଟର?
ନା, ପିଲାମାନଙ୍କୁ ତ ବୁଝିଲି, କିନ୍ତୁ ସେ କଥା କହୁନାହାନ୍ତି। ଖାଇବା ପିଇବା ଶୁକ୍ରବାର ଆଉ ବୁଧବାର ଏ କଥାଟା ପିଲାମାନେ ଯାହା କହୁଛନ୍ତି। ତେଣୁ ନିଶ୍ଚିତ ତାକୁ ଅନୁଧ୍ୟାନ କରିବୁ। ଯଦି କୌଣସି ଯଦି ବୋଲେ ଭୁଲ ଅଛି, ତାକୁ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସାର୍, ପ୍ରଧାନ
ନା, ନିଶ୍ଚିତ ଭାବେ ସେ ପ୍ରକାର ଯଦି ଯିଏ ଭୁଲ ବାଟ କରୁଥିବ, ନିଶ୍ଚିତ ଭାବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାରଣ ଯାହା ଯେତେ ନୀତି ନିୟମ ଯାହା ଅଛି, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ।
କଣ କାର୍ଯ୍ୟାନୁଷ୍ଠାନ ହେବ?
ସାର୍, ପିଲାମାନଙ୍କୁ ହଷ୍ଟେଲରେ?
ନାଇଁ, ସେଟା ତ ମାନେ ବହିବା କଥା ନାହିଁ। ଯେହେତୁ ଛୋଟ ଛୋଟ ପିଲାମାନଙ୍କୁ ସେ ଉପରେ ଯଦି ଆମେ ବୋଝ ଲଦିବା ବୋଲେ ତାହା ଠିକ୍ ନୁହେଁ।
ସାର୍, ନିକଟ ଅତୀତରେ ବି
ମୋ ପାଖରେ ଆସିଲେ ପିଲାମାନେ, ସେ କଥା ମୁଁ ତାଙ୍କୁ ତ ନିଜ ଭାଷାରେ ବି ତାଙ୍କୁ ପଚାରିଲି। ଏ ସବୁ ଅଭିଯୋଗ ଯେତିକି ଅଛି, ସେମାନେ ନିଜେ ପୁଙ୍ଖାନୁପୁଙ୍ଖ ଭାବେ କହିଛନ୍ତି। ତାକୁ ଆମେ ଇନକ୍ୱାରି
ସାର୍, ଆଉ ଗୋଟେ ଜିନିଷ
ସାର୍, ଆପଣ
ଭାବେ ନିଆଯିବ। ଯେଉଁମାନେ କି ଏ ପ୍ରକାର ପିଲାମାନଙ୍କୁ ଏ ପ୍ରକାର ଭାବରେ ଯେଉଁ ପିଲାମାନଙ୍କ ସହିତ ଠିକ୍ ଖାଇବାକୁ ଦେଉନଥିବେ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏଇଟା କଣ ଶିକ୍ଷା ଅଧିକାର ଆଇନ ଏବଂ ମାନବାଧିକାରର ଉଲ୍ଲଂଘନ ନୁହଁ କି?
ନାଇଁ, ନିଶ୍ଚିତ ଭାବେ ଯଦି କୌଣସି ଯଦି ତାକୁ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ନିଶ୍ଚିତ ଭାବେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ଦିନ?
ସାର୍, ଆଉ
ପିଲାମାନେ ତ ଯାହା କହୁଥିଲେ ଅନ୍ ରେକର୍ଡ, ପିଲାମାନେ ଯେଉଁଟା କହୁଥିଲେ, ମୁଁ ଯେତିକି ଆପଣ ସାମ୍ନାରେ ବି ପିଲାମାନଙ୍କୁ ପଚାରିଲି, ଖାଲି ତାଙ୍କର ଭାଷାଟା ବୁଝା ପଡ଼ୁନାହିଁ ଏ କଥା କହିଲେ ଏବଂ ଖାଇବାଟା 2 ଦିନ ଖଣ୍ଡେ ତାଙ୍କର ଠିକ୍ ହେଉନି।
ତେବେ ଏହି ହଷ୍ଟେଲରେ 100 ଜଣ ବାଳକ ଏବଂ 140 ଜଣ ବାଳିକା ପାଠ ପଢୁଥିବା ନେଇ କହିଛନ୍ତି ହଷ୍ଟେଲ ଛାତ୍ର।